Hi friends, Mohanty Vlogs and Recipe ଚ୍ୟାନେଲକୁ ଆପଣମାନଙ୍କୁ welcome. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଛର ଗୋଟେ ନୂଆ ରେସିପି, ଯେଉଁଟାକି ଆମର ତନ୍ଦୁରୀ ଷ୍ଟାଇଲରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମାଛ ନେଇଯାଇଛି। ମାଛରେ ତେଲ, ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏବଂ ଚିରୁଡ଼େ ଲେମ୍ବୁ ମୁଁ ଆକୁ ଚୁପୁଡ଼ିକି ମାନେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ମୁଁ ମସଲା ନେଇଛି, ଦେଖନ୍ତୁ, ଧଳା ସୋରିଷ 1 ଚାମଚ, କଳା ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, 5-7 କୋଲା ରସୁଣ, ପିଆଜ ଫାଳେ, ଧନିଆ ପତ୍ର, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା। ତ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମସଲାକୁ ମ୍ୟାରିନେଟ୍ କରିଦେଲି। ତ ମ୍ୟାରିନେଟ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ ଗୋଟେ ଗ୍ରିଲ୍ଟା ରଖିଛି, ଯେଉଁଟାକି ଆମର ଜାଲିଟା ପୋଡ଼ାପୋଡ଼ି କରିବା ପାଇଁ, ସେ ଜାଲିରେ ମୁଁ ଏଇଟା ଅଏଲିଂ କରିକିରି ମୁଁ ବର୍ତ୍ତମାନ ମସଲା ମ୍ୟାରିନେଟ୍ ମାଛକୁ ମୁଁ ଏଥିରେ ତା ଉପରେ ଥୋଇଦେଲି ଡାଇରେକ୍ଟ ଗ୍ୟାସ୍ରେ। ତ ଏଠି ମୋର ତନ୍ଦୁରୀ ଗ୍ରିଲ୍ ଯେଉଁଟା ଅଛି, ସେଇଟା ନଥିଲା, ତ ମୁଁ ଏଥିରେ ଜାଲିଟା ନେଇଛି। ତ ସେଇଟା ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, କାହିଁକିନା ଏଇଟା ଯେହେତୁ ପତଳା ଅଛି, ଏଥିରେ ମାଛଟା ଟିକେ ଲାଖିଗଲା, ଉଠିଲାନି ଭଲସେ। ଅଏଲିଂ କରିବାକୁ ପଡ଼ିବ ଏବଂ ମାଛ ଉପରେ ଭଲ ଭାବରେ ଟିକେ ସୋରିଷ ତେଲ ଦେବେ। ମନେ ରଖିବେ, ଆଇଁଷ ଆଇଟମ୍ଟା ସୋରିଷ ତେଲରେ କଲେ ଭଲ ଲାଗେ। ତ ମୁଁ ଏଥିରେ ଅଏଲିଂ କରିଦେଇଥିଲି ଗ୍ରିଲ୍ଟାକୁ। ଦେଖନ୍ତୁ, ପ୍ରାୟତଃ ମୋର ମାଛ ହେଇ ଆସିଲାଣି। ହେଇ ଆସିଲା ପରେ ଏଥିରେ ଆଉ ଟିକେ ସୋରିଷ ତେଲ ଦେଇଦେବେ। ତ ଦେଲା ପରେ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ମାଛରେ ପୁରା ତନ୍ଦୁରୀର ଫ୍ଲେଭର୍ ଆପଣ ପାଇଯିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି। ଧନ୍ୟବାଦ।